ପରିଲା ଏପରେ।
ଚାଲ ଚାଲ, ଆମେ ପରୀ ଘରକୁ ଯିବା।
ଚାଲ, ଇଆଡ଼େ ଦେଖ, ମେଘ ହେଲା, ଜଲ୍ଦି ଚାଲ।
ଚାଲ ଜଲ୍ଦି। ହାଇ ବାବା, ପୁରା କଳାହାଣ୍ଡିଆ ମେଘ।
ବାହାର ବାହାର, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଚାଲ,
ଚାଲ ଜଲ୍ଦି ଚାଲ ଚାଲ ଚାଲ। ମୁଁ ରୁହ, ମୁଁ ଟିକେ ଗେଟ୍ ମାରେ।
ଚାଲୁ ପୁଣି ଥରେ ପରୀ ଘରକୁ। ଚାଲନ୍ତୁ, ପରୀ ଘର ବୁଲିବା। ଆଉ ଆପଣମାନଙ୍କୁ ମୁଁ ଆଜି ପରୀ ତାଙ୍କ ଘର ବୁଲେଇକି ଦେଖିବା ଆଉ ଦେଖିବା ପରୀ କେତେ ଖୁସି ହେବ ଦେଖିଲେ ଆମମାନଙ୍କୁ। ସେ ଦେଖିଲେ ବହୁତ ଖୁସି ହେବେ ଆମକୁ। ତ ଚାଲନ୍ତୁ, ଏବେ ପରୀ ଘରକୁ ଯିବା।
ଏଇଟା ପରୀ ଘରକୁ ଯାଉଛି। ଏଇଟା ବାଟରେ ଗୋଟେ ଫୁଲ ପଡ଼ିବ, ତାପରେ ଯାଇକି ପରୀ ଘର ଗାଁ।
ଚାଲ। ଇଏ ଆମ ନଦୀ ଆସିଗଲା ଗୋଟେ। ଏଇଟା ହେଲା ଜୟପୁର ନଦୀ। ସୁନ ନଦୀ।
ସୁନ ନଦୀ।
ଏ ହେଲା ତା ପୁଲ, ଦେଖନ୍ତୁ।
ହେଲା ପୁଲ।
ଜୟପୁର ଗାଁ ଏପଟେ ଅଛି। ଏ ନଦୀରେ ପାଣି ନାହିଁ ନା କି?
ପାଣି ନାହିଁ, ପୁରା ଶୁଖିଲା। ଏଇ ପୁରା ଶୁଖିଲା ନାଇଁ।
ନଦୀ ପାର ହେଲେ ପରିଘର ଗାଁ ଆରମ୍ଭ ହେଇଯିବ, ହାତୀକୋଟ। ପରିକି
ଆଜି ମେଘୁଆ ପାଗ କରୁଛି ବୋଲି କେତେ ଜୋର ପବନ ଦଉଛି ଦେଖ ନା।
ଏବେ ପରିକି ଗୋଟେ ସରପ୍ରାଇଜ ଦିଆଯିବ।
ପରେ ଜାଣିନି ଆମେ ଯିବା ବୋଲି ଏବେ।
ତ ଚାଲନ୍ତୁ, ଏବେ ପରୀ ଘରକୁ ଯାଇକି ଆମେ ତାକୁ ସରପ୍ରାଇଜ ଦେବା। କି ପରିବେଶ! ସବୁ ଧାନ ଚାଷ ହେଇଛି ନା କି ଏପଟେ? ସେ ଧାନ ଚାଷ ହେଇଛି। ଟ୍ରାକ୍ଟରରେ ଧାନ ହଳ ହଉଛି। ଗାଁ ଲାଇଫ ସବୁଠୁ ବଢ଼ିଆ ଲାଇଫ।
ଗାଁ ଲାଇଫର ଲାଇଫ ନାହିଁ, ସତ କଥା। ହାୟ, ହଳ ହଉଛି ଟ୍ରାକ୍ଟରରେ। ଏଇ ଧାନ ଚାଷ ହେଇଛି ଦେଖ। ଏଇଟା ଖରାଟିଆ ଧାନ ଚାଷ ନା? ହେଁ? ଖରାଟିଆ ଧାନ ଚାଷ କେତେ ସୁନ୍ଦର ଦେଖାଯାଉଛୁ।
ଜଗନ୍ନାଥ ମନ୍ଦିର ଆସିଥିଲା ଆଗରେ। ଆମର
ଏଟା ହାତୀକୋଟ ହାଇ ସ୍କୁଲ।
ଯୋଉ 5T ଇଏର ଉନ୍ନତିକରଣ କରାହେଇଛି ସ୍କୁଲର।
5T school.
ମନ୍ଦିର ଗାଁ।
ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ଦିର ଖୋଲା ହେଇଛି।
ମନ୍ଦିରରେ ସନ୍ଧ୍ୟା ଆଳତି ଦିଆହବ ନା।
ଏଟା ଇପି ସ୍କୁଲ ନା ତାଙ୍କର?
ଏଇଠିକି ପରୀ ପାଠ ପଢ଼ିତେ ଆସେ ଏଇ ସ୍କୁଲ।
ହଁ, ଏଇ ସ୍କୁଲକୁ ପରୀ ପାଠ ପଢତେ ଆସେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ହାତୀକୋଟ।
ଏଇଟା ପରୀ ଘର।
ଏଇଟା ଏଇ ବାଡିଟା ଯୋଉ ଦେଖୁଛନ୍ତି ଆମ୍ବ ଗଛ, ଏଇଟା ପରୀ ଘର ପହଞ୍ଚିଲେ।
ପରୀକୁ ଆମେ ସରପ୍ରାଇଜ ଦବା ଗୋଟେ। ଗାଡ଼ି ଆସିକି।
ପରୀ ଘର ପହଞ୍ଚିଗଲେ।
ଏଇଟା ପରୀ ଖେଳୁଛି, ଏଇଟା ପରୀ ଖେଳୁଛି।
ପରିଲା ଏପରେ ନା, କାହିଁକି ବନ୍ଦ କରି ପହଞ୍ଚିଗଲା ପରୀ ଘର।
ପରୀ ନାନୀ।
ଆଲୋ, ପରୀ ଘର କେତେ କୁକୁଡ଼ା ଲୋ।
କେ ଚିଆଁଟା?
ଏଇଟା ଆମେ ବଞ୍ଚେଇଥିଲୁ।
ଗୋଟେ କୂଅରେ ପଡ଼ିକି ମରିଗଲା କେନା?
କିଏ ଉଡ଼ି ଯାଇଛି ସେ କୂଅ।
କେଠି ପଣସ ହେଇଛି? ହୁଁ।
ଏଇଟା ପୁରା ମଉସା ଗଛ। ଟିକେ ଟିକେ ପଣସ।
ମଉସା ଗଛ।
ଏଇ ମଉସା ଦେଇଥିଲେ ପଣସ, ତାପରେ ପକେଇ ମଞ୍ଜି କଲେ।
ଓହୋ।
ହେଇ ହେଇ।
ପରୀ, କେ ଗଛର ଆମ୍ବ ଦବୁ?
ପରୀ, କିଏ ଗଛ ଆମ୍ବ?
ହୁଁ।
ଏଇଟା ପାଚିଛି ନା?
ଭାଇ, ଗୋଟେ ଆମ୍ବ ପାଚି ଯାଇଛି ପରୀ ଘର ଗଛର। ହଁ, ଏଇଟା।
ଏଇଟା ଉପରେ।
ପରୀ, ସେ ଆମ୍ବଟା ଦବୁ ନା ଆମକୁ? ଧର ମୁଁ ଆମ୍ବଟା। ଏଇ ମୋ ମୁହଁ ଫଟେଇ ଦେଇଥାନ୍ତା ନା।
ପିଟି ଦବୁ ଲୋ, ଦେ, ଦେ।
ଏ ବାଜୁନି। ଖସିଲା ଫାଇନାଲି।
ଖସିଲା।
ପଡ଼ିଲା।
ଏ ତାକୁ ପିଟି ପିଟି ପଟେଇ ଦେଲି।
ମା ମା, କି ଆମ୍ବ ପାଚିକି ପା ଏଟା ବଡ଼ ମିଠା ହେଇଥିବ।
ହେଇ ଦେଖ, ହେଲା ନେ
ପରୀ ଆମ୍ବ ଧରିଲା, ପାଇଲା।
ଖାଇଦେ।
ପରୀ ଘର ବାଡ଼ିରେ କେତେ ଆମ୍ବ ଗଛ ଦେଖନ୍ତୁ। ଏଟା ପରୀ। ପରୀ, ଆଉ କେଠି ମିଠା ଆମ୍ବ ଅଛି? ପରୀ ଆଜି ଆମକୁ ଆମ୍ବ ତୋଳିକି ଦେଖେଇବ। ପରୀ ଆଜି ଆମକୁ ଆମ୍ବ ଦେଖେଇବ। ପରୀ, ଏଇଟା କି ଆମ୍ବ?
ଏଇଟା କିସ ଆମ୍ବ? ପରୀ ପରୀ, ଦେଖ ନା, ଏ କିସ ଆମ୍ବ? ମିଠା ହଁ, ଯେ କିସ?
କଲମି ଆମ୍ବ। ମୁଁ ଜାଣିନି।
ଏଇଟା ପରୀ ଘର ବାଡ଼ି।
ଆଉ ହଁ, ସୁନ୍ଦରୀ ଆମ୍ବ ହେଇଥିବ।
କେତେବେଳେ ବାଡ଼ି ତାଙ୍କର କେତେ ଆମ୍ବ ଗଛ।
ଏଇଟା କିନ୍ତୁ ପୁରା ଖଟା ଆମ୍ବ।
ପରୀ ତମର ବାରମାସୀ ଆମ୍ବ କାହିଁ ଲୋ?
ଏଇଟା ସୁନ୍ଦରୀ। ଏଇଟା ସୁନ୍ଦରୀ ଆମ୍ବ, ସୁନ୍ଦରୀ।
ଦେଖି।
ତ ବାଟଟା ଏଇଟା ନା ହଁ, ମୁଁ ତୁଲିମି ମୁଇଁ।
ଏଟା ପାଚି ଯାଇଛି।
ପାରିବୁନି ଲୋ, ମୁଁ ପାରିଯିବି। ପାରିବୁନି ଲୋ, କେନ କନା ଏଇଟା ପିଟି ଦବ।
ଏଟା ଖସାଅ ଖସାଅ।
ହାଇ।
ତାକୁ ହାତରେ ତୋଳି ଆଣୁ ଛାଡ଼।
ହାଇ।
ରୁହ ରୁହ ରୁହ, ମୁଁ ତୋଳି ଆଣୁଛୁ।
ନା, ମୁଁ ଆଣିବି, ମୁଁ ଆଣିବି।
ଏହେ।
ନେ।
ପରେ ତୁ ଗୋଟେ ଆମ୍ବ ଦେ ଆମକୁ ଦେ। ଏ ଦେଖ ଦେଖ ସେଇ ଦେଖ, ଏଠି ଆମ୍ବ ହେଇଛି ହେଲା, ଆମ୍ବ ହେଇଛି ଏଠି। ଦେଖ, ଆମ୍ବ ବଉଳ ହେଇଛି।
ଆମ୍ବ ହେଇଛି। ଏଇ ପରି ଆଜ୍ଞା, ଏଇଟା ନେ।
ପରି, ଏଠି ଆଉ ପାଚିଲା ଆମ୍ବ ହେଇନି।
ନେ, ଏଇଟା ନେ। ଏଇଠି ପଡ଼ିଥାଉ।
ଏଇଟା ହେଲା ବାରମାସୀ ଗଛଟା। ଦେଖ, ଏଇଟା ବାରମାସୀ ଗଛଟା। ଏଇଟା ନାଇଁ ବଉଳ ଆସୁଛି। ଏଠି ଆମ୍ବ ପାଚୁଛୁ, ଏଠି ଆମ୍ବ ବଉଳ ଆସୁଛି।
ଦେଖ, ଆସିଲାଣି ହେଇ।
ହଁ ପରି, ଏଇଟା ବାରମାସୀ ଗଛ ନାହିଁ? ଦେଖ ଏଇ।
ଆଉ କି ବାସ୍ନା!
ଟିକେ ଟିକେ ଆମ୍ବ ହେଇଛି, ଦେଖ ଏଇଟାରେ ହେଇ।
କେତେ ଭର୍ତ୍ତି ଆମ୍ବ ହେଇ, କେତେ ବଢିଆ ବାସ୍ନା ଆଣୁଛ ନା?
ବହୁତ ଖଟା, ବହୁତ ଖଟା।
କେଟା?
ଏଇଟା ବହୁତ ଖଟା। ନା ନା, ଏଇଟା ବହୁତ ଖଟା।
ଆଉ ପରି, କଞ୍ଚା ସୁଆଦି ଆମ୍ବ କେଠି ଅଛି?
କଞ୍ଚା ସୁଆଦି ଆମ୍ବ ପାରି ଆସିଲେଣି।
କେଠି ଦେଖି?
କାଇଁ
ଲୋ?
ଚାଲ ଦେଖା।
ମାଙ୍କଡ଼ ଆସି ସବୁ ତୋଳି ନେଇଛନ୍ତି।
ପରି ଘର ବାଡ଼ିଟା ପୁରା, ପରି ଘର ବାଡ଼ି ପୁରା ପାର୍କ ଭଳିଆ ହେଇଛି ନା କି?
ତୁ ପରେ ଜଗିଲୁ।
ପରି, ଦିନେ ଫିଷ୍ଟି କରିବା ଆସିକି ଏଇଠି।
ତୁ କୁକୁଡ଼ା ଗୋଟେ ଦବୁ ପରି।
ଏଇଟା ପରି ରଖିଛି ଆମ୍ବ। ଏ ଆମ୍ବଟା ମୁଁ ଆଜି ଚୋରି କରିନେମି।
ହଁ, ଏଠି ବି ଦିଟା ରଖିଛି।
ହଁ, ସେଇଠି ଦିଟା।
କାଇଁ?
ହାଇ, ସେଇଟା ଦେଖେଇନେ।
ହେଇଟା।
ଏଇଟା କଞ୍ଚା ସୁଆଦି ଆମ୍ବ ନା?
ରାନୀ ଅପା, ଆସ।
କେଠି ସପୁରୀ ଦେଖି? ପରୀ ଘର ବାଡ଼ି ଆମ୍ବ ସପୁରୀ।
ପରି ଘର ଆମ୍ବ।
ପରି ନୁହେଁ, ତୋ ନା ପଡି।
ପରୀ ଘର ବାଡ଼ି ଆମ୍ବ ସପୁରୀ ପଣସ। ଯା।
ଘର ଆମ୍ବ ଯା ନେଇକି ଆ।
ପରୀ ଏନା ଆମ୍ବ ଆଣିତେ ଭୁଲି ଯାଇ ଯାଇଛି ଆଣିବାକୁ।
ନେଇକି ଆ, ନେଇକି ଆ।
ଦଉ ଟିକେ, ଦଉ ଟିକେ, ଦଉ ଟିକେ।
ଏଇଟା ମୋର ଗୋଟେ ଫଟୋ ଉଠାଅ ଏ ଆମ୍ବ ସାଙ୍ଗରେ।
ଏଇଟା କି ଆମ୍ବ?
ଏଇଟା ଯାଅ।
ନା, ଏଟା ପାଚିନି, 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 ତାକୁ ତୋଳନି।
ନା, ପାଚିନି।
ପରି, ତମ ସପୁରୀ କେଠି ଅଛି ଦେଖା। ପରି, ସପୁରୀଟା ଦେଖା କେଠି ହେଇଛି।
ବିଲ ଆଡ଼େ ଚାଲିକି ଯିବା।
ଏଇଟା ପରୀ ଘର ବାଡ଼ି ସପୁରୀ।
ସପୁରୀଟା ବଟା ହେଇଛି।
କୁଳି ଲତା ବି ହେଇଛି।
ଏଇଟା ପରୀ ଘର ବାଡ଼ି ସପୁରୀ।
ଲାଜକୁଳି ଲତା ସେପଟେ ହେଇଛି।
ପରୀ ଘର ତାର ସବୁ। ଚାଲ ଯିବା। ଏଠି ପରୀ ଘର ବାଡ଼ି, ଏଟା ପୁରା ତାଙ୍କର ମାନେ ଖାଲି ପଡ଼ିଆ, ଧାନ ଚାଷ ହୁଏ।
ଚାଷ ହୁଏ।
ଚାଲନ୍ତୁ, ଏଠି ଯାଇକି ଦେଖିବା ଆମେ। କେଠି?
ମତେ ଦେ ତାଳ ସଜ ଟିକେ ଦେଲ ପରେ ଖାଇନି। କିଆ ବୁଝାଉନି? କାଇଁ ବୁଝାଉନାହାନ୍ତି? କଣ ବୁଝାଉଛୁ?
ଏବେ ଲାଜକୁଳି ଲତା ଗଛକୁ ଯିବା।
ପରି, ଦେଖା କାହିଁ ଲାଜକୁଳି ଗଛ କେଠି ଅଛି? କୋଉ ପଟେ ପରି ଏଟା?
ମେଘ ପଡ଼ିକି ସବୁ ଝାଉଁଳି ଯାଇଛି।
କାଇଁ?
କେ ହୋ, ଏଇଟା ସେ ତ ଖୋଲୁନି, ଛୁଇନୁ ନା ହେଇଲୋ ହେଇଲୋ, ସେ ଖୋଲିନି ପତ୍ର ଗା।
ସେ ସେ ଅଲରେଡି
ହଁ, ହେଇଗଲା।
ଏଇଟା ଲାଜକୁଳି ଲତା ଗଛ।
କାଇଁ?
ଏଇଟା ଫିଟିନି।
କୋଉଟା? ଓହୋ।
ଫିଟିନି, ଏଇଟା ଗୋଟେ ଫିଟିଛି, ଏଇଟାକେ ଆମକୁ ବନ୍ଦ କରିଦବା।
ପରି, ତମର ଏଟା କୋଉ କ୍ଲାସ୍ ହେଲା?
ଏଇଟା ତୃତୀୟ।
ଓ, ତୃତୀୟ ଶ୍ରେଣୀ। ଓ।
ଏବେ ଯିବା ଆମେ ପୋଖରୀକୁ।
ଚାଲ।
ଚାଲ।
ଆମେ ବାବୁ ଦିନେ ଆସିଥିଲେ ମଲା ସବୁ ଟିକେ ଦେଖି ଖାଇବେ। ଏଇଟା ବହୁତ ବଡ଼ ପଡ଼ିଆ, ସେଇଠି ଗୋଟେ ବଡ଼ ପଥରଟା ବି ଅଛି। ମୁଁ ଆସିକି ଏଇଠି ବସିବି।
କୋଉଠି?
ଏଇଠି, ଏଇ ପଟକୁ। ଏବେ ପୋଖରୀ ଯାଉଛେ।
ଏନା ଆମେ କେଠି ଯାଉଛେ ପରି?
ପୋଖରୀ ଯାଉଛେ।
ପୋଖରୀଟା କେ ପଟେ?
ଏଇଠି।
ଦେଖି।
ଏପଟେ।
ଓହୋ।
ହଁ, ସେଇ ବନ୍ଧଟା। ଆଉ ଏଇଠି ଗୋଟେ ଆସ।
ଆଉ ନା, ଏପଟେ ଉଠି ହବ। ଏଇ ଦେଖ, ଉଠିଗନି। ବା, ପୋଖରୀରେ ବହୁତ ପାଣି ଅଛି।
ପରୀ ଉଠିଆ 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 ଉଠିଆ। ହଉ ଚାଲ, ବୁଲିକି ଚାଲ ସେପଟେ।
ଏ ମା, ଇଆଡ଼େ ତନିଷା, ଇଆଡ଼େ ଇଆଡ଼େ, ସେଠି ଗାଡ଼ି ସେଠି ଗୁହୁ, ସିଆଡ଼େ ଯାଉନି ପିଛା, ସେଠି ଗୁହୁ, ଇଆଡ଼େ ଇଆଡ଼େ।
ନା ନା, ଏଇଠି କମ୍ ଉଞ୍ଚା ଅଛି, ଏଇଠିକି ଆସ।
ଏଇଠି ଏଇଠି ଆସ।
ଏଇଠି କମ୍ ଉଞ୍ଚା ଅଛି, ଏଇଠିକି ଆସ, ଏଇ କୋଣକୁ।
ଏଇ ତୁ ଆସ, ଟିକେ ଝାଡ଼ା।
ପରୀ ଏଇଠି ଉଠିଆ।
ସେ କଣ କହୁଥିଲେ? ଏଇଠି ଠିଆ, ଏଇଠି ଠିଆ।
ଆରେ ଏଇଠି ଉଠ, ଏଇଠି ପା ଇଏଟା କମ୍ ଉଞ୍ଚାଟା।
ଟାଣି।
ଏଇଟା ପରୀ ଉଠିଗଲା। ପରୀ ଟିକେ ତମ ପୋଖରୀ ବିଷୟରେ କହ।
ଆମ ପୋଖରୀ ଏଇଟା। ଏଠି ଗୋଟେ ଓସ୍ତ ଗଛ ବି ଅଛି
ଗାଲୁ ଲୋକ ପୋଖରୀ।
କେଠି?
ହେଇଠି।
ଏଇଠି ଆମେ ଆଉ ଗୋଟେ ଓସ୍ତ ଗଛ ଲଗେଇବା କି ଆଣିକି ପୋଖରୀ ଆଡ଼ର?
ହଁ। ହଁ, ଏଇଟା ଗୋଟେ ସେଇଠି ଗୋଟେ ଲାଗି, ଏଇଠି ଗୋଟେ ଲଗେଇଦବା ବର ମାଛ କାଇଁ ଲୋ?
ଦେଖ ମାରୁଛି। ଗୋଟେ
କାଇଁ?
କାଇଁ ମାଛ
ବାহ,
ବୁଡ଼ିଗଲା, ବୁଡ଼ିଗଲା ପାଣି।
ଟାଣୁନୁ ପରେ। ଏମିତି ବୁଲିବା ସେଟା। ମୁଁ ବି ନେଇକି ଆସିବି।
ଦେଖ ବଢିଆ। ଖାଲି ଆର ପାହୁଚ ବି ଦେଖିପାରୁଥିବେ।
ଏଇ ଟାଇମଟା ବହୁତ ସୁନ୍ଦର ଲାଗୁଛି ନା?
ବଢ଼ିଆ ପାଣି ଅଛି।
ଏଇ ଟାଇମଟା ବି ବହୁତ ବଢିଆ ଲାଗୁଛି, ପବନ ଦଉଛି।
ଏଇଠି ଆସିକି ବସିବ ଘଣ୍ଟେ 2 ଘଣ୍ଟା ଖଣ୍ଡେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ।
ଦେଖନ୍ତୁ ମୁଁ ଗୁଡ଼ ବି ବୁଡେଇଛି।
ଏ ହେ ଗୋଳିଆ ପାଣି।
ତଳେ କେତେ ବିଲ, ଆଉ ସେଠି କଦଳୀ ଚାଷ ବି ହେଇଛି।
କଦଳୀ?
ହଁ।
କାଇଁ ଲୋ?
ହଁ, ହାଇ, କଦଳୀ ଚାଷ ହେଇଛି।
କଣ ହାଇ?
ହଁ, ସେଇଠି କଦଳୀ ଚାଷ ହେଇଛି। ଆସିବୁନି କେଇଦିନ, ବହୁତ ଖାଲ। ଉଲାନି ଉଲାନି,
ନାଇଁ।
ଆଉ ଯାନି, ପଳେଇଆ।
ଆସ।
ମାନେ ମା ଝିଅ ଏବେ ଚାଲିଲେ, ଆମେ ବି ଚାଲିଲେ। ମୋତେ ପୁରା ଥକା ନାଗିଥିଲା, ପୁରା ଥକା। ଏଇଟା କିସ ହେଇଛି, ପଥରଟା ନା ଗଛଟା? ଏଇଟା କିସ ଗଛ ଏମିତି ହେଇଛି? ହେଁ, ଏତେ ଉଷାର ମାନେ ଲାଗିଲା, ମୋତେ ଲାଗିଲା ପଥରଟା ବୋଧେ ଏଇଟା।
ବଢିଆ ଡିଜାଇନ ହେଇଛି ଗଛଟା।
ଏଇ ଦେଖନ୍ତୁ, ଏ ଗଛଟା କେମିତି ହେଇଛି, ପୁରା ପଥର ଭଳିଆ ଦୂର ଦେଖାଯାଉଛି, କିନ୍ତୁ ଏଇଟା ପଥର ନୁହେଁ, ଗୋଟେ ଗଛ।
ଆମେ ତ ଭାବୁ ପଥର।
ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଦେଖିନି ଏମିତି ଗଛ ହେଇଛି।
ମୁଁ ବି।
କେତେ ଉଷାର ଦେଖ ହେଇଛି।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ପଥରଟା ବୋଧେ।
ନା ନା, ଗଛଟା।
ତନିଷା, ଖୁସି ହେଇଯିବ।
ଏତେ ମା, ଏଇଟା କାନ୍ଥରକୁ ହେଇଛି ପୁରା।
ତମ ଗାଁ ମନ୍ଦିରରେ ତ ନୂଆ ଦିଦି।
ନା ନା, ଦେଖ,
ଏହେ, ଏଇଟା କିସ ହେଇଛି ଏମିତି ଗଛଟା?
ନୂଆ ଷ୍ଟାଇଲ।
ମୁଁ ବି ଦେଖିନଥିଲି। ଏଠି ଲୋକ ବି ରହିପାରିବେ।
ଏଟା କେଡି ବାଜୁଛି?
ପୁରା କାନ୍ଥରକୁ ହେଇଛି ଏଇଟା ହିଁ।
ଏ ମା ଆଜ୍ଞା।
ଆମକୁ ତମ ଘରକୁ ବାଟ ଦେଖା, ଆମେ ବାଟ ଭୁଲିଗଲେ।
ବାଟ ଭୁଲିଗଲ?
ଦେଖିକି ଯିବୁ, ପଡ଼ିଯିବୁ ଏଇଠି।
ଆମ ଘରେ ପହଞ୍ଚିଗଲେ। ଦେଖନ୍ତୁ କେତେ କୁକୁଡ଼ା।
ଏଇଟା ସବୁ ତମ କୁକୁଡ଼ା?
ହଁ, ଏଇଟା ଗୋଟେ ଜାମା ସାଇଡ ଛଡା ଯାଇଛି ଥଣ୍ଡାଟା।
କିଏ ଆଣିଲେ?
ତମ ବାପା ଅଜା।
ଓହୋ, ଆମକୁ ଗୋଟେ କୁକୁଡ଼ା ଖାଇଦେବୁ, ତମ ବାଡ଼ି କୁକୁଡ଼ା।
ହଁ, ସେଇ ଥଣ୍ଡାଟା ଖାଇଦେବି।
ଆମ କୁକୁଡ଼ା ଆମକୁ କହିଦେବୁ ନା?
ହଁ।
ବହୁତ ଚାଲାକ ଅଛୁ।
ହୁଁ।
ଦେଖି ତୋ ମୁହଁଟା ଦେଖି,
ତନିଷା, ମୁଁ ଏଟା ବାନ୍ଧିଦିଏ।
ଦେଖା ଟିକେ ତୋ ମୁହଁଟା।
ଏଟା କଦଳୀ ଗଛ।
ଏ ଆମେ ଜାଣିନଥିଲେ।
ଧୀରେ ଧୀରେ ଘାସ।
ଭିଡିଓରେ ଦେଖାଗଲାନି ସାପଟା।
ବହୁତ ଦୂର ସେପଟ ହେଲା। ପରି ତମର ପଣସ ହେଇଛି? ଦେଖି।
ହଁ, ଆଉ ସେପଟେ ଯାଅନି।
ଦେଖ।
ଏଇଟା ପଣସ ଗଛ ନା?
ହଁ, ଦେଖିଲି ତ।
ଆଉ ପିଜୁଳି ଗଛ?
ପିଜୁଳି ଗଛ ଆସ ଦେଖିବା। ଆମେ ଗୋଟେ ଏଇଟା ଗୋଟେ ବଡ ପିଜୁଳି ଗଛ।
ଓହୋ,
ଏଇଠି ଗୋଟେ, ସେଇଠି ଗୋଟେ ଦେଖିପାରୁଛନ୍ତି, ସେଇଠି ଗୋଟେ ବଡ ପିଜୁଳି ଗଛ।
ଆଉ ନଡ଼ିଆ?
ନଡ଼ିଆ ଗଛ ଏଇଟା ଗୋଟେ।
ନଡ଼ିଆ ହେଇଛି ନା?
ହାଇଆ ଏଇଟା ହାଇଟା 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 ଏଇଟା।
ଓହୋ,
ଆସନ୍ତୁ ଏବେ ଆମେ କଲମି ଗଛ ଦେଖିବା।
ପେଡ଼ା ଆଗରୁ ହେଇଛି ନା ହେଇନି? ଫାର୍ଷ୍ଟ ଟାଇମ୍
ନା ନା, ଏବେ ଏବେ ଫାଷ୍ଟ ଲଗାଗଲା।
ଏଇଟା କିଏ ଲଗେଇଲେ?
ଆରେ ମୋ ଅଜା ଲଗେଇଛନ୍ତି।
ଓହୋ।
କିନ୍ତୁ ଅଜା ଜାଲିଟା ଖେଳେଇ ଦେଇଥିଲେ। ଏଇଟା ମୋ ଜେଜେ ଲଗେଇଛନ୍ତି।
ଓହୋ, ଏଇ ପେଡ଼ା ଗଛ ନା?
ହଁ, ହେଇଥିଲା ଦେଖ ହେଇଛି।
ଓହୋ।
ଆଉ ଗୋଟେ ହଉଛି।
ହୁଁ ହୁଁ।
ଖସି ହେଇଛି ନା?
କି